ଭୟଙ୍କର ଯୁଦ୍ଧ ଚାଲିଛି। ଲାଗୁଛି ଏଠି ରହିଲେ ନିଜ ଦେହର ମୁଣ୍ଡ କେତେବେଳେ ଅଲଗା ହେଇଯିବ କିଛି ଜଣା ପଡୁନି। ସେପଟେ କଣ ମହାବଳୀ ଭୀମ ଭୟଙ୍କର ରୂପ ଧରି
ମୋ
ବୋପାଲୋ, ଏଠୁ ପଳାରେ ବାବା ପଳା, ନହେଲେ ନିଜ ଦେହରୁ ମୁଣ୍ଡଟା କେତେବେଳେ ଅଲଗା ହେଇଯିବ କିଛି ଜଣା ପଡିବନି। କୋଉ ପଟେ ଯିବି, କୋଉ ପଟେ ଯିବି?
ଓ, ଏ କି ଅଦ୍ଭୁତ କାଣ୍ଡ ଆସି ହେଲା ଉପସ୍ଥିତ! ବାୟୁ ଘାଟେ ଧୂଳି ଉଡ଼ି ରବିର ତ ହୋଇଲା ଅଦୃଶ୍ୟ। ନାହିଁ ମେଘ, ନୁହେଁ ବର୍ଷା ଋତୁ। ଏତେ ବଡ଼, ଏତେ ବଡ଼ ବାୟୁବେଗ ଜାତ ହେଲା କେମିତି?
ରକ୍ଷା ନାହିଁ, ରକ୍ଷା ନାହିଁ ଭଣଜା, ରକ୍ଷା ନାହିଁ।
କି ହେଇଛି, କି ହେଇଛି ମାମୁଁ? କୁହ, କୁହ ମୋର ଆଗେ।
ଆରେ କର୍ଣ୍ଣ ଅର୍ଜୁନଙ୍କର ଘମାଘୋଟ ଯୁଦ୍ଧ ଲାଗିଥିଲା ବେଳେ ଦକ୍ଷିଣ ଦିଗରୁ ସେ ଭୀମା ତା ଭୀମ ମୂର୍ତ୍ତି ଧରି ମାଡ଼ି ଆସିଲା। ଆରେ ତାପରେ ତାର ସେ ବାଉନ ଭାରତ ତାକୁ ବୁଲେଇ କୌରବ ବାହିନୀକୁ ଦଳି ଚକଟି ମନ୍ଥି ଦେଲା ରେ।
ମାମୁଁ,
ଯା, ତାପରେ ତୋର ସେ ସତାଳଇ ଭାଇ କୋଉଠି ଥିଲେ ସମସ୍ତେ ମିଶି ଭୀମାକୁ ଘେରିଗଲେ। ହେଲେ କଣ ହବ, ସେମାନେ କଣ ଭୀମାକୁ ପାରିଲେ?
ମାମୁଁ,
ଆରେ ମହାକାଳ ରୂପ ଧରି ଭୀମା ଧଇଲା ତୋର ସେ ଦୁଇ ଭାଇ ଦୁର୍ଜୟ ଦୁରାପଦକୁ, ଦୁହିଁଙ୍କର ବେକକୁ ରଟ୍ କିନା ମୁଡ଼ି ଦେଲା ରେ ଭଣଜା।
ହାୟ ରେ କପାଳ, ଫାଟି ଯାରେ ହୃଦୟ। ଦେଖୁ ଦେଖୁ କର୍ଣ୍ଣର ପ୍ରଥମ ଦିନ ରଣେ ସତାଳୟ ଭାଇକୁ ମୋ ମାରିଲା ମାରୁତି।
ଧୈର୍ଯ୍ୟ ଧର ଭଣଜା, ଧୈର୍ଯ୍ୟ ଧର। ଆରେ ଦୁଶାସନ କର୍ଣ୍ଣ ସହିତ ନିଜ ଜୀବନ ବଞ୍ଚିବାର ଉପାୟ ଚିନ୍ତା କର। ଯେ ପର୍ଯ୍ୟନ୍ତ ନିଜ ଜୀବନ ବଞ୍ଚିବାର ଠିକଣା ନାହିଁ, ସେ ମଲା ଗଲାକ କଥା ଭାବି ଲାଭ। ଯା ଭଣଜା, ଯା, ଯିବା ସେ ଅଭିମନ୍ୟୁ ପରି ସେ ଭୀମାଟାକୁ ଦଳି ଚକଟି ମନ୍ଥି ଦବା ଭଣଜା, ଯା।
ଜଣାଯାଉଛି ଆଜି ପାଣ୍ଡବ ପକ୍ଷର ଜୟ ହୋଇଛି। ତାହା ନହେଲେ ସମସ୍ତଙ୍କ ମୁଖ ହସରେ ଫୁଟିଥାନ୍ତା କାହିଁକି? ତେବେ ଦେଖୁଛି ଏଟା ଭୀମଙ୍କ ମୁଖ ମଲିନ କାହିଁକି? ଏଇ କ୍ଷଣି ପଡ଼ିଯିବ ଲୋଭ। କୁହ କୃଷ୍ଣ, ଏତେ କାଳ କିମ୍ବା ହୋଇଲା ବିଳମ୍ବ? ତାହାକୁ ସମରେ କରିଲ କି ନାଶ? ତାହା କହି ମୋର ମନ କଷ୍ଟ।
ଶୁଣ ଦ୍ରୌପଦ ନନ୍ଦିନୀ, ତୁମ୍ଭ ଉପକାର କରିଛନ୍ତି ବୀର ଭୀମସେନ। ମତେ ନ ଦେଇଣ ଅର୍ଘ୍ୟ ତାଙ୍କୁ ଦିଅ ଗୋ ବହନ। ମାରିଛନ୍ତି ଦୁର୍ଯ୍ୟୋଧନର ସତାଳଇ ଭାଇ, କେବଳ ଅଛନ୍ତି ବାକି ଦୁର୍ଯ୍ୟୋଧନ ଦୁଶାସନ। ଅନ୍ଧକାର ହୁଅନ୍ତେ ରଣଭୂମି ଦୁହେଁ ଗଲେ ଲୁଚି ସେ ପଳାଇ। ଅନ୍ୟ ରଣେ ପଡ଼ିଥିଲେ ଦୁଶାସନ ଆଗେ ବାନ୍ଧିଥାନ୍ତ ତୁମ୍ଭ ବେଣୀ ପାବନୀ ଶରାଗେ।
କି କହିଲ, କି କହିଲ ଦେବକୀ ନନ୍ଦନ? ମରି ନାହିଁ ସେ ଦୁଷ୍ଟ ଦୁଶାସନ?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ପାଞ୍ଚାଳୀ। ଶୁଣିଲ ତ ଯେଉଁ କଥା କହିଗଲେ କୃଷ୍ଣ। ଗୋଟି ଗୋଟି କରି ରଣକ୍ଷେତ୍ରେ ମାରୁଥିଲି ସେ ଅନ୍ଧପୁତ୍ରଙ୍କୁ। ଅନ୍ଧକାର ମଧ୍ୟରେ ଲୁଚି
ପଳାଇଲା ଦୁଃଶା, ପ୍ରାଣତା ରଖିଲା ଜୀବିତ।
ଖଟ ଖଟା ମୋ କପାଳ କାଳ କାଳ ଯାଦବ ପାଳ। ମାର ସମରେ ମାର ପାଇଁ ଅତି କରୁଛନ୍ତି ଅବଳ। ଏକା ଅଭିମନ୍ୟୁ ଅର୍ଜୁନ ବଞ୍ଚି ରହିଗଲା ତାର। ନିଶି ନିର୍ଦ୍ଦୋଷୀକୁ ବିନା ଦୋଷେ ଶର ମାରୁଛନ୍ତି ବସି ନିଶେ। ନିଶି ନିର୍ଦ୍ଦୋଷୀକୁ ବିନା ଦୋଷେ ଶର ମାରୁଛନ୍ତି ବସି ନିଶେ। ହୋଇ ତମ୍ବ ତାର ନଟାର ଦୁଃଶାସିଂହ ଏମାନେ ଶୃଗାଳ।
କୃଷ୍ଣ, କହନା ସେ କଟୁ କଥା ଆଉ। ବୃଥା ବୃଥା କିମ୍ବା ନିନ୍ଦା କରୁ ମତେ।
ଯଦୁନାଥ, ଭୀଷ୍ମଦେବ ଅଟନ୍ତି ଆମ୍ଭ ପିତାମହ, ଜୟଦ୍ରଥ ଭଗ୍ନୀପତି ଅଟେ ଆମ୍ଭ, ଦ୍ରୋଣାଚାର୍ଯ୍ୟ ତାଙ୍କ ଗୁରୁ, ଦୁର୍ଯ୍ୟୋଧନ ଦୁଶାସନ ଆମ ଭାଇମାନେ ଅଟନ୍ତି ନିର୍ଦ୍ଦୋଷ। ନିର୍ଦ୍ଦୋଷ ନିଷ୍ଫଳ ଲୋକମାରି ବଡ଼ ଯଶ ଅରଜିଲେ।
କୃଷ୍ଣ, ସହ୍ୟ ହେଉନି ତୋର ଏ ଯନ୍ତ୍ରଣାଦାୟକ ବାଣୀ। ଜରା ପାଙ୍ଗି କହନା ଆଉ ଛଡ଼ାଇ। ଦୁଃଶାରଣରୁ ଲୁଚି, ଦୁଃଶାରଣରୁ ଲୁଚି ଗଲା ପଳାଇ, କହନା ଆଉ ଛଡ଼ାଇ। ବାରଣ ଗମନା କାଲି ରଣରେ ତାର ଉପାରିବି ମେଲି ଭୁଜ ସତ୍ୟ ଏ ଗିର। ବାରଣ ଗମନା କାଲି ରଣରେ ତାର ଉପାରିବି ମେଲି ଭୁଜ ସତ୍ୟ ଏ ଗିର। ତା ନହିଲେ ମରିବି ମୁଁ, ତା ନହିଲେ ମରିବି ମୁଁ ଅଗ୍ନି ଜଳାଇ, କହନା ଆଉ ଛଡ଼ାଇ। ନିୟମ କରୁଛି ସାକ୍ଷୀ ରଖିଛି ହରି, କାଲି ବନ୍ଧନ କରିବି ନିୟମ କରୁଛି ସାକ୍ଷୀ ରଖିଛି ହରି, କାଲି ବନ୍ଧନ କରିବି ବେଣୀ ପହରି।
ଛଡ଼ାଇ ଜଳା ସାଙ୍ଗି କହନା ଆଉ ଛଡ଼ାଇ।
ଶୁଣିଲେ ତ ଦ୍ରୁପଦ ନନ୍ଦିନୀ ବୀର ଭୀମଙ୍କ ସତର୍କବାଣୀ। ଏବେ ଆଉ ନ କର ସୂଚନା। କାଲି ନିଶ୍ଚୟ ପୂର୍ଣ୍ଣ ହେବ ତମ ମନସ୍କାମ।
ଦ୍ରୁପଦ, ଶୁଅ ନା ନଳ ସତ୍ୟ କର ତିନିବାର।
କରୁଥିବି ଅବ ସାକ୍ଷୀ ରଖି ବୈଶ୍ୟାନର। କାଲି ରଣେ ଉପାଡ଼ିବି ଦୁର୍ଯ୍ୟ ଦୁଃଶାସନ ବସ୍ତ୍ର। ପୃଥିଲତା ଦେବୀ ତୋର ହସ୍ତେ। ନିଶ୍ଚୟ ନିଶ୍ଚୟ କାଲି ତୋର ହେବ ଏବେ ନିବନ୍ଧନ। ନହିଲେ ଅଗ୍ନି ଜଳାଇ ତେଜିବି ଜୀବନ।
ଚାଲ ସର୍ବେ ଯିବାଇ ମନ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନେ ତ୍ରିଭୁବନେ ଲୁଚିଦେଲେ ଦୁଃସ। କାଲି କେହି ବର୍ତ୍ତିବନି ପାଦରି କୌରବ। ଉପାଡ଼ିବି ବକ୍ଷତଳ, ନିଶ୍ଚୟ ହେବ ଦ୍ରୌପଦୀର ବେଣୀ ବନ୍ଧନ। କେଉଁପରି ନିଶି ଯାଉ ପାହି, କେଉଁପରି ନିଶି ଯାଉ ପାହି, ନିଶ୍ଚୟ କାଲି ଗଦାଘାତରେ ନେବି ତୋର ପ୍ରାଣ।
ଭାଇ ଦୁଶାସନ, ସଖା କର୍ଣ୍ଣ, ଶକୁନି ମାତୁ, ଅତୁଳ ବିପଦ ମତେ ଦେଲେ ପଣ୍ଡୁସୁତ। ଭାତୃ ଭାତୃବଧୂମାନଙ୍କର ଶୋକ ଦେଖିଲେ କାହାର କାହାର ପାଷାଣ ହୃଦୟ ନ କାନ୍ଦି ରହିବ। ଆଉ ଏତେବେଳେ ମୋର ପିତା ଧୃତରାଷ୍ଟ୍ର କହୁଛନ୍ତି ସନ୍ଧି କରିବାକୁ।
ଆରେ ଭଣଜା, ଭାଇ ମଲେ ବୋଲି ତୁ ଭାବନା କରୁଛୁ? ନାଇଁ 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 ଭଣଜା, ସେମାନେ ମଲେ ଭଲ ହେଲା। ଆରେ ଅଂଶୀଦାର କଟିଗଲେ, ନହେଲେ ପୁଣି ଭାଇରେ ଭାଇରେ ରାଜ୍ୟ ପାଇଁ କଳହ ଲାଗିଥାନ୍ତା। ତୁ ମତେ କହୁଛୁ ଆମେ ଖାଲି ମରୁଛେ, ସେମାନେ ମରୁନାହାନ୍ତି। ନାଇଁ ଭଣଜା ନାହିଁ, ଆମେ ବହୁତ ବୋଲି ଜଣା ପଡୁଛେ, ସେମାନେ ପରା ପାଞ୍ଚଟା ପୁଞ୍ଜିରେ ବାପୁ। ଆରେ ଯେଉଁ ଦାରେ ଯେତେ ଦାଢ଼ ସେଟା ସେତେ ଘୋରି ହେଇଯାଏ। ତୁ ଏ ପଛ କଥାକୁ ମନେ ପକେଇ ରଣ ଛାଡ଼ିବୁ? ନାଇଁ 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 ଭଣଜା।
ନା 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 ନା, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ରଣ ଛାଡ଼ିବିନି। ଶତ ଚେଷ୍ଟା କଲେ ମଧ୍ୟ, ଶତ ଚେଷ୍ଟା କଲେ ମଧ୍ୟ ଦେବି ନାହିଁ, ଦେବି ନାହିଁ ସେ ପାଣ୍ଡବଙ୍କୁ। ସୂଚି ଅଗ୍ରେ ଲଗେଇନି।
ଶତ ଶତ କୃଷ୍ଣ ଅର୍ଜୁନ ଆସିଲେ ମଧ୍ୟ ରକ୍ଷା କରି ନ ପାରିବେ ସେ ପାପିଷ୍ଠ ଭୀମକୁ।
ନା ଭାଇ, ନା ଭାଇ, ସେମିତି କଥା ତ କୁନ୍ଦର ବଡ଼ ମୋ ଭାଇ।
ଭାଇ ମାନିବୁ ଭାଷା ନବଳା ସାତୁ ଭୀମର ସମରେ। ଭାଇ ମାନିବୁ ଭାଷା ନବଳା ସାତୁ ଭୀମର ସମରେ। ତୁହି ମୋର ଭରସା, ତୋ ବିନା ଜୀବନ ନେବଟି ଜମରେ। ତୁହି ମୋର ଭରସା, ଜୀବନ ନେବଟି ଜମରେ। ଭାଇ ମାନିବ ଭାଷା ନବଳା ସାତୁ ଭୀମର ସମରେ। ନେଇ ତୋର ଶୁଣିତ ଦେଲେ ପବନ ସୁତ, ନେଇ ତୋର ଶୁଣିତ ଦେଲେ ପବନ ସୁତ, ସଖୀ ବାନ୍ଧିବ ବାଳ ମତିରେ ଭାର ହୋଇଆ କହିରେ। ତୁହି ମୋର ଭରସା, ତୋ ବିନା ଜୀବନ ନେବଟି ଜମରେ। ଭାଇ ମାନିବ ଭାଷା ନବଳା ସାତୁ ଭୀମର ସମରେ।
ଦୁର୍ଯ୍ୟୋଧନ, ସେ କଥା କହନା, ସେ କଥା କହନା। ହେଲା ଧପଡ଼ କରିପାରିଲେ ହେଲା। ଦେଖୁନୁ, ସେ ସହଦେବ ମତେ ମାରିବାକୁ ପ୍ରତିଜ୍ଞା କରିଛି, ହେଲେ କଣ ମାରି ପାରୁଛି? ହେଲା ଧା ଧପଡ଼ କରିପାରିଲେ ହେଲା। ଯେତେବେଳେ ଦୁଶାସନ ଭୀମାକୁ ଶାସନ କରିଦବନି।
କିନ୍ତୁ ସେ କପଟି ଶ୍ରୀକୃଷ୍ଣ, ସେ କପଟି ଶ୍ରୀକୃଷ୍ଣ ଅଛି ପାଣ୍ଡବ ସହାୟ। ଯଦି କପଟି ପ୍ରକାଶୀ କୂଟ କପଟ କରେ ଦୁଃଶାକୁ ନିହତ, ତେବେ ମୁଁ ବଞ୍ଚିବି କେମିତି?
ବଞ୍ଚି ଯାତେ ଯଥେଷ୍ଟ ଭ୍ରାତା। ନୁହେଁ ମୁହିଁ, ନୁହେଁ ମୁହିଁ ଯୁଦ୍ଧ ଦକ୍ଷ ଅଟେ ମହାଶକ୍ତିଶାଳୀ। ବୀର ରକ୍ତେ, ବୀର ରକ୍ତ ମାଂସ, ବୀରର ଅସ୍ଥିରେ ଗଢ଼ା ଶରୀର। ସାର ସାର ଏହିପରି ଶତ ଶତ ବୀରଙ୍କୁ ମୁଁ ନ କରେ ସମରେ।
ଶୁଣିଲୁ ଭଣଜା, ତୁଷାର କଥାକୁ ଶୁଣିଲୁ? ଆରେ ସେ କଣ ପିଲାଟିଏ ହୋଇଛି? ବୀରଙ୍କ ମଧ୍ୟରେ ମହାବୀର, ମହାରାଜା ଦୁର୍ଯ୍ୟୋଧନଙ୍କର କନିଷ୍ଠ ଭ୍ରାତା। ଛାର ଭୀମାଟା ତାର କଣ କରିବ? ଆରେ ପାଣି ତୋରାଣି ବି ଫାଲୁଆ ଗଣ୍ଡିଟେ ଧରିଛି ବୋଲି